ଆପଣ ଜାଣିଛନ୍ତି, ହିନ୍ଦୀରେ ଗୋଟେ କାହାବତ, ବୁଢ଼ା ସଟିଆ ଗୟା ହେ। ଆକ୍ଚୁଆଲି ୟାଙ୍କ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ଆରେ, ଯିଏ ସମ୍ବିଧାନ ପ୍ରଣେତା ତାଙ୍କୁ ଅସମ୍ମାନ କରିବା କେତେ? ତମେ କଲେ ନୀଳା, ଆମେ କଲେ କିଳା। ତମେ ଆଗରୁ ଏସବୁ କରିଛ, ଅଥବା ଆମେ କଲାବେଳକୁ କ'ଣ ନା ଆମ୍ବେଦକର ଖରାପ ଥିଲେ, ଆଇନ ସେ ଭୁଲ କରିଥିଲେ। ଇଏ ନିଜ ହାତକୁ ଆଇନ ନେବା ପାଇଁ ଚାହୁଁଛନ୍ତି। ଇଏ ଚାହୁଁଛନ୍ତି ଆମେ ଯାହା କହିବୁ। ସେ ସେଥିପାଇଁ ନାରା ଦେଇଥିଲେ ଇଲେକ୍ସନ ପୂର୍ବରୁ, ଅବକି ବାର 400 ପାର। 400 ପାର ହେଇଥିଲେ ମଣିଷ ମାନି ନଥାନ୍ତେ। ଆରେ, ପାର୍ଲିଆମେଣ୍ଟରେ ଦେଖନ୍ତୁ, ଇଏ ଏକଥା କହିବା ପୂର୍ବରୁ ତାଙ୍କର କାଲି ଆମ ରାଜ୍ୟର ଆପଣ ଜାଣିଥିବେ ପ୍ରତାପ ଷଡ଼ଙ୍ଗୀ ତା ବିଷୟରେ କ'ଣ କହିଲେ? ସାଙ୍ଗେ ସାଙ୍ଗେ ଇଏ ହେଲେ ଯାତ୍ରା ପାର୍ଟି, ଆଙ୍କର କଳା ମନୋବୃତ୍ତି ଅଛି, ଇଏ ଡ୍ରାମା କରିବା ବହୁତ ଭଲ ରୂପେ ଜାଣିଛନ୍ତି। ସେଠି ସମ୍ବିଧାନ ବିରୋଧୀ ନାରା ଦେଇକି ଯେତେବେଳେ ଅମିତ ଶାହକୁ ଘେରାଉ କଲେ, ଆଙ୍କୁ ଆଉ ବିକଳ୍ପ କିଛି ଦେଖାଗଲାନି। ଇଏ ସାଙ୍ଗେ ସାଙ୍ଗେ କ'ଣ କଲେ ନା ଆଙ୍କୁ ଗୋଟେ ବୁଢ଼ା ଲୋକକୁ, ଯେଉଁଠି ହଜାର ହଜାର ସେ ଯେଉଁ ପାର୍ଲିଆମେଣ୍ଟରେ ଆପଣ ଜାଣିଥିବେ ସେ ମନ୍ଦିରରେ ହଜାର ହଜାର ଲୋକ ଅଛନ୍ତି, ଏଇ ଦୁଇ ଜଣ ବୃଦ୍ଧ ହିଁ ପଡ଼ିଲେ, ଆଉ ଲୋକ ଦଳା ଚକଟା ହେଲେନି। ଏଗୁଡ଼ା ସମ୍ପୂର୍ଣ୍ଣ ଡ୍ରାମା, ଦେଶକୁ ଭୁଆଁ ବୁଲେଇବା ପାଇଁ ଇଏ ସରକାର, ଇଏ ଯାତ୍ରା ପାର୍ଟିର ସରକାର, ଆଙ୍କର କଳାକାର ଭରିପୂର୍ଣ୍ଣ। ଇଏ ନିଶ୍ଚିତ ଲୋକ ବୁଝିଲେଣି, ଆଙ୍କୁ ଇଏ ସମାପ୍ତ ହେବେ। ଜାଣିଥିବ, ଦୀପ ଲିଭିବା ପୂର୍ବରୁ ବହୁତ ଜୋରେ, ଆଉ ଇଏ ଜଳୁଛନ୍ତି, ଇଏ ଲିଭିଯିବେ।
ଆଉ ଏମାନେ କ'ଣ ସମ୍ବିଧାନକୁ ଲେଖିବା ପାଇଁ ଏଭଳି ଗୋଟେ ପ୍ରୟାସ କରୁଛନ୍ତି କି?
ପୁରା ଆପଣ ଜାଣିପାରୁନାହାନ୍ତି। ସେ ସେଥିପାଇଁ ନାରା ଦେଇଥିଲେ ଅବକି ବାର 400 ପାର। 400 ପାର ହେଇଥିଲେ ଇଏ ମନ ଇଚ୍ଛା କରିଥାନ୍ତେ, ତମକୁ ଆଉ ଦରକାର ନାହିଁ, ଆଶ୍ରୟ ଦରକାର ନାହିଁ ତୁମର। ଇଏ ସମ୍ପୂର୍ଣ୍ଣ ଆଙ୍କ ଚାଲ ଲୋକ ବୁଝିଲେଣି। ଇଏ ଦେଖୁନାହାନ୍ତି ଆପଣ, କାଳେ ଲୋକ ଏ ବିଷୟ ନେଇକି ରାଜରାସ୍ତାକୁ ଓହ୍ଲେଇଯିବେ କି, ସେ ସେଥିପାଇଁ ସାଙ୍ଗେ ସାଙ୍ଗେ ତାଙ୍କର ଯାତ୍ରା ପାର୍ଟିର କଳାକାରମାନଙ୍କୁ ନେଇକି କାହାର ମୁଣ୍ଡ ଫାଟିଲାଣି, କାହାର ଗୋଡ଼ ଫାଟିଲାଣି, କାହାର ଇଏ ହେଲାଣି। ଆରେ, ସେଠି CCTV ଯାଞ୍ଚ କର, ସତ ସତ ମିଛ ମିଛ ସବୁ ପଦାକୁ ଆସିବାରି ନା, ତମକୁ ସେଗୁଡ଼ା ଦେଖାହେଉନି। ଖାଲି ମେଡ଼ିକାଲରେ ପଡ଼ିଗଲେ, ହୃଦରୋଗ ବାହାରିଗଲା, ତମର ସେଇଦିନ ବାହାରିବାର ଥିଲା, ତା ପୂର୍ବରୁ ବାହାରି ନଥିଲା।
ବିରୋଧୀ ଦଳ ମାନେ କ'ଣ ବିରୋଧ କରିବାର ତାଙ୍କର କ୍ଷମତା ନାହିଁ?
ସେଇ ଗୋଟିକ ନ ରହିବା ପାଇଁ ସେ ତ ଚାଲ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ବିରୋଧୀ ଶୂନ୍ୟ। ଆଉ ଯେହେତୁ ଜାଣିଥାଅ ତାଙ୍କର ସେ ସକ୍ସେସ୍ ହେଇପାରିଲେନି, ଯେତେ ଡେଙ୍ଗୁରା ବାଡ଼େଇଲେ ବି ସେ ସକ୍ସେସ୍ ହେଇପାରିଲେନି, ସେଥିପାଇଁ ତାଙ୍କର ଏଗୁଡ଼ା ସବୁ ନାଟକ ଧରା ପଡ଼ିଗଲାଣି।